ବିଜେଡି ଭାଙ୍ଗି ଖଣ୍ଡ ଖଣ୍ଡ ପାଇଁ ଜୋକ ପରି ଲାଗିଛି ବିଜେପି। ଶଙ୍ଖୁଆ ଭାଡ଼ି ଖାଲି କରିବାକୁ ମହାଚକ୍ରାନ୍ତ କରୁଛି ଗେରୁଆ। ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ଲାଗି ପଡ଼ିଛନ୍ତି ଚେଲା ଚାମୁଣ୍ଡା। ମୋଦିଙ୍କ ବଳ ବଢ଼ାଇବା ପାଇଁ ନବୀନଙ୍କୁ ଦୁର୍ବଳ କରିବ ଗେରୁଆ। ବିଜେପିର ଷଡ଼ଯନ୍ତ୍ର ସଫଳ ହେବନି ବୋଲି କହିଲେ ରିଷି। ଓଡ଼ିଶାରେ ଶଙ୍ଖ ଶୂନ୍ୟ କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଗେରୁଆ ବାହିନୀ। ଓଡ଼ିଶାରେ ଶଙ୍ଖ ଶୂନ୍ୟ କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଗେରୁଆ ବାହିନୀ। ଶଙ୍ଖ ଭବନ ଖାଲି ପାଇଁ ପଙ୍କୁଆ ଦଳଙ୍କ କୂଟନୀତି ଏବେ ଜଳ ଜଳ ଦେଖାଗଲାଣି। ଶାସନ ଦାୟିତ୍ୱ ନେବା ପରଠୁ ମୋହନ ସରକାର ନବୀନଙ୍କ ଲୋକପ୍ରିୟତା ଦେଖି କାବା ହୋଇଛନ୍ତି। ଆଉ ଯେଉଁଥିପାଇଁ ଶଙ୍ଖ ସବୁଜ ବାହିନୀକୁ ସମୂଳେ ନିପାତ ପାଇଁ ପ୍ରଧାନ ବାବୁଙ୍କ ଇଙ୍ଗିତରେ ଚଳାଇଛନ୍ତି ବଡ଼ ଗେମ୍ ପ୍ଲାନ୍। କାରଣ ନବୀନଙ୍କ ଲୋକପ୍ରିୟତା ଭାଜପାକୁ ବି ଅଡୁଆରେ ପକାଇଲାଣି। ସେଇଥିପାଇଁ ବିଜେଡିକୁ ଭାଙ୍ଗି ଗୋଟେ ଗୋଟେ ନେତା ଆମଦାନୀ କରୁଛି ଭାରତୀୟ ଜନତା ପାର୍ଟି। ଆଉ ଯାହାକୁ ନେଇ ବର୍ଷିଛି ବିଜେଡି। ଆଉ କୌଣସି ନେତା ଦଳ ଛାଡ଼ି ଯିବେ ନାହିଁ। ଯିଏ ଯିବାର ଥିଲା ସେମାନେ ଗଲେଣି, ଯେଉଁମାନେ ଅଛୁ ଆଉ କେହି ଯିବୁ ନାହିଁ ବୋଲି ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ କହିଛନ୍ତି। ଦୁଇ ଜଣ ରାଜ୍ୟସଭା ସଦସ୍ୟ ବିଜେଡି ଛାଡ଼ିବାକୁ ନେଇ ଦେବାଶିଷ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କଟକ ରାଜାବଗିଚା ସ୍ଥିତ କାର୍ଯ୍ୟାଳୟଠାରେ ରବିବାର ଦେବାଶିଷ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ସୁଜିତ କୁମାର କାହିଁକି ବିଜେଡି ଛାଡ଼ିଲେ ତାହା ସେମାନଙ୍କ ବ୍ୟକ୍ତିଗତ କାରଣ। ଏଥିରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ବିଜେଡି ସେମାନଙ୍କୁ କେଉଁ ପରିସ୍ଥିତିରେ ରାଜ୍ୟସଭା ପଠାଇଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ବିରୋଧୀ ମୁଖିଆ ନବୀନ ପଟ୍ଟନାୟକଙ୍କ ମହାନତାକୁ ସେମାନେ କଦାପି ଭୁଲିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର ଦଳବଦଳ କରିବା ନେଇ ଚର୍ଚ୍ଚା ହେଉଛି। ଏନେଇ ସେ କହିଛନ୍ତି, ବିଜେଡି ଏହି ଦୁଇ ନେତାଙ୍କୁ ଯେଉଁ ସ୍ଥାନ ଦେଇଛି ତାହା ଅନ୍ୟ କେଉଁ ଦଳ ଦେଇପାରିବ ନାହିଁ। ସେମାନଙ୍କ ନାଁ ନେଇ ବହୁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। ରାଜ୍ୟସଭା ଭାଜପାର ସଂଖ୍ୟା ଯାହା ରହିବା ଆବଶ୍ୟକ ତାହା ନଥିବାରୁ ସେ ଦଳ ଏଭଳି ଏକ ଚକ୍ରାନ୍ତ ରଚିଛି। ହେଲେ ଭାଜପା ଏଥିରେ ସଫଳ ହେବ ନାହିଁ। ନବୀନ ପଟ୍ଟନାୟକଙ୍କୁ ଆମେ କେବେ ଛାଡ଼ି ଯିବୁ ନାହିଁ ବୋଲି ଦେବାଶିଷ ସ୍ପଷ୍ଟ କରିଛନ୍ତି। ଆଉ ଏକଥା ଶୁଣି ଗେରୁଆ ଦଳରେ ଶୂନ୍ୟତା ଭରିଛି ବୋଲି ଜୋରଦାର ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।